ହଁ, ଖୋଲ। ହଁ, ଏବେ ଫାଇନାଲ୍ ଖୋଲା ଗଲା। ୱାଓ, ଭେରି ନାଇସ୍। ଆଉ ଦେଖିପାରୁଥିବେ ତାଙ୍କ ପାଟିରୁ ପୁରା ଦେଖିପାରୁଥିବେ, ପୁରା ଗୋଟି ଗୋଟିଆ ପୁରା ସିଝିଯାଇଛି ନା। କେତେଟା ସିଟି ଲାଗୁଛି କି ମଟନର?
10ଟା ମରା ହେଇଛି।
10ଟା?
ବେଙ୍ଗଲୁରୁ ମଟନ।
ବେଙ୍ଗଲୁରୁ ମଟନର 10ଟା ସିଟି। ଗାଁର?
ଗାଁର ଛଅଟା ହେଲା, ପାଞ୍ଚଟା ଛଅଟା।
ଏଇଟା ପୁରା ସଫା ହବ, ପୁରା ଏଇ ଲେବୁଲର ପୁରା ସଫା ହବ। ଆଉ ସଫା କରିସାରିଲା ପରେ। ନମସ୍କାର ଭାଇ ଭଉଣୀମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଟିକେ ନୂଆ ବ୍ଲଗକୁ। ଆଉ କ୍ଲିୟର ଭଏସ୍ ଟିକେ ଆସୁନାହିଁ, କ୍ଲିୟର ଭଏସ୍ ଟିକେ ଆସୁନି, ଥଣ୍ଡା ହେଇଥିଲା, କଫ ହେଇଯାଇଛି ପୁରା। ଆଉ ଆଜି ଗୋଟେ ସଣ୍ଡେ ରହିଛି, ଆୟୋଜନ ତାଙ୍କର ଏଠି ଚାଲିଛି, ମଟନ୍ ଫିଷ୍ଟ ହବ। ଆଉ ଆମେ ଏବେ ଏଠି ହେଇ ପାଣି ଚାଲିଛି, ପାଣି ଚାଲିଛି, ପାଣି ଚାଲିଛି ଆମର। ଆସ, ମଜା ଏଇ କଥା ଧରିଛି କୋଦାଲ। ଏଇ କୋଦାଲ ଏଠି ସଫାସଫି ହବ, ରବିବାର ରହିଛି। ଆଉ ଭଏସ ଟିକେ କମଜୋରି ଆସିବ, କାହିଁକିନା ଥଣ୍ଡା ଟିକେ ହେଇଥିଲା, ତଣ୍ଟି ବସି ଯାଇଛି, ତଣ୍ଟି ବସି ଯାଇଛି। ଯିବା। ହଁ, ଚାଲ।
ଯିବା ନା।
ହଉ, ଆମେ ଗଲେ ସଫାସଫି କରିକି ଆସିବା। ଆମର ଆୟୋଜନ ବସିଲା ଏଠି।
ଏଇ ଚାଲ।
ତୁ ଯା ନା, ତୋର ଏଠି କାମ ଫାମ ଇଏ କର, ଏଠି କାମ ଫାମ କର। ଏଇ ଦେଖିପାରୁଥିବେ ଘର ପଛପଟ ଇଏ ଆମର। ଆଉ ଏଇଗୁଡ଼ା ସଫାସଫି ହବ ଆଜି। କୋଦାଲି କଥା ନେଇକି ଆଇଛନ୍ତି ଦୁଇ ତିନି ଜଣ। ହେଇ ତ ଏଇ ଗୁଟୁକା ନା କିସ ଖାଇଲେଣି। ଏଇଟା ପୁରା ସଫା ହବ, ପୁରା ଏଇ ଲେବୁଲର ପୁରା ସଫା ହବ। ଆଉ ସଫା କରିସାରିଲା ପରେ ଆମର ସଣ୍ଡେ ରହିଛି, ଛୁଆ ଫିଷ୍ଟ ଫିଷ୍ଟ କରୁଛନ୍ତି, ମଟନ୍ ଫିଷ୍ଟ। ମୋର ପନିର ଆସିଛି। ଆଉ ଗଲା ପରେ ରୋଷେଇ ହେବ, ଦେଖିବା କୋଉ ଭଳିଆ। ଚାଲ, ଏଇଟା କ୍ଲିନ୍ କରିଦେବା, କାରଣ ଡେଙ୍ଗୁ ଫେଙ୍ଗୁ ହେଉଛନ୍ତି, ସଫାସଫି କରିଦେବା। ଆଉ କମ୍ ବାଟ ରହିଲା। ଆଉ ପୁରା ଅଝାଲ ବଣ ହେଇଯାଇଥିଲା, ତାକୁ ସଫାସଫି କରୁଛନ୍ତି ତିନି ଜଣ ମିଶିକି। ଏଇ ଦେଖିପାରୁଥିବେ, ଏଇ ଛୁଆ ସବୁ ତାଙ୍କର ହେଉଛି।
ନରମ କରିଦେବ ବନା ହବ।
ହୁଁ ହୁଁ ଆମର ସଫାସଫି କାମ, ତାଙ୍କ ରୋଷେଇ କାମ। ସଫା କରି ଯିବେ, ଇଏ ଖାଇବେ ମଞ୍ଜା ଆଉ ଏଇ ଲୋକଟା। ଆଉ ଚାଲ ସଫା କର। ଅଧା ଅଧି ଆମର ହେଇଗଲାଣି, ଅଧା ଅଧି ହେଇ ଆସିଲାଣି, ପୁରା ହେଇଗଲେ ତାପରେ ଆମର ଅଲଗା କାମ ହେବ। ଆଉ ତ ଦେଖିପାରୁଥିବେ, ଫାଇନାଲି ଆମର ସଫାସଫି କରିକି ଆସିଲେଣି। ଏଇ ବାଟେ ଦେଖିବା ଟିକେ ଝରକା ବାଟେ କୋଉ ଭଳିଆ ଛୁଆ ଅପରିଷ୍କାର କରିକି ରଖିଥିଲେ। ଦେଖ, ପୁରା ସଫାସଫି କରିକି ଆମେ ଆସିଲେ। ଆଉ ତାଙ୍କ ରୋଷେଇ ପତ୍ର କରୁଛନ୍ତି, ରୋଷେଇ ପତ୍ର ଦେଖିବା। ଆଉ ଚାଲ, ରୋଷେଇ ଏଠି ତାଙ୍କର ପୁରା ଆଜି ତାଙ୍କର ଫିଷ୍ଟ ହେଉଛି, ଚାରି ପାଞ୍ଚ ଜଣ ମିଶିକି, ରବିବାର ରହିଛି। ଆଉ ମଟନ୍ ହେଉଛି, ହେଇ ଆସିଲାଣି ନା କେତେ କ'ଣ ହେଲାଣି?
ଏବେ କଷା ଚାଲିଛି, ତାପରେ ପ୍ରେସର ମରାଯିବ ଆଉ।
ହଁ, ଏବେ କଷା ଚାଲିଛି, କଷିକି ତାପରେ ତାକୁ ସିଟି ମରାଯିବ। ସିଟି ମାରି ସାରିଲା ପରେ ଛଅ ସାତଟା ହେଲେ ହେଇଯିବ। ହଁ, ଆଳୁ ଅମୃତଭଣ୍ଡା ତାଙ୍କର ରଖିଛନ୍ତି ଏଠି ଭାଜିକି। ଆଉ ଆମେ ସଫାସଫି କରିକି ଆସିଲେଣି। ଆଉ ମୋର ତ ପନିର ରନ୍ଧାଯିବ, ତାଙ୍କର ମଟନ୍। ମୁଁ ତ ଆଇଁଷ ଖାଏନି, ତାଙ୍କର ପନିର ରନ୍ଧାଯିବ। ଆଉ ଏଇଠି ଭ୍ୟୁଜ୍ଟା ଦେଖିପାରୁଥିବେ କେଉଁ ଭଳିଆ ଆସୁଛି, ଖରା ପଇଲା ବେଳକୁ ଭ୍ୟୁଜ୍ଟା କେଉଁ ଭଳିଆ ଆସୁଛି। ଝାଳ ଗୋଟା ହେଇଲେଣି ନା, ଆଉ ସେଇ ଯୋଗୁରୁ ଜାମାଟା କାଟିଦେଇଛି, ଗାମୁଛା ପକେଇଛି। ଆଉ ଦେଖିପାରୁଥିବେ ଏତେ ଦିନ ପରେ ଖରା କେଉଁ ଭଳିଆ କରିଛି। ଆଉ ଆଜି ଆମର ଟିକେ 2ଟା 3ଟା ବେଳକୁ ଯିବା, ଟିକେ ଡିମାର୍ଟ ଯିବା। ଆଉ ଦେଖିବା ମଞ୍ଜା ଘର ମୁଁ ଆଡ଼କୁ ଟିକେ ଯିବା। ସେ ଆମେ ଆଉ ଦୁଇ ତିନି ଜଣ ସଫା କରୁଥିଲେ, ଦେଖେଇଦେବା ଆଗର। ହଁ, ତାଙ୍କର ମଞ୍ଜା ଏଠି ଲୁଗା ଧୋଉଛି, ରବିବାର ଅଛି ନା, ଲୁଗା ଧୋଉଛି। ଆଉ ତାଙ୍କର କେହି ନାହାନ୍ତି, ସବୁ କେଇଠି ଯାଇଛନ୍ତି। ଆଉ ଆମର ବି ଲୁଗାପଟା ଧୁଆଧୁଇ ହେବ। ଦେଖିପାରୁଥିବେ ତାଙ୍କର ଜମି ମାପ ଫାପ ହେଉଛି, କେତେ ଲୋକ ଆଇଛନ୍ତି।
ଆଉ ଏଗୁଡ଼ା ସବୁ ଘର ଫର କିଛି ଥିଲାନି, ଏସବୁ ଘର କରିଦେଲେଣି। ଆଉ ସେପଟେ ଗୋଟେ ଘର କରିଦେଲେଣି। ତାହେଲେ ଆଉ ଦେଖିବା ଆଗକୁ କ'ଣ ହେଉଛି, ଭିଡ଼ିଓର ବନେଇ ରୁହନ୍ତୁ। ଆଉ ସକାଳୁ ଟିକେ ଆମେ ଗାଧୋଇ ପାଧେଇ ବାହାରିକି ଯାଇଥିଲେ ମାର୍କେଟକୁ। ଦେଖ, ଡାବ ଫାବ କିଣିକି ଆଇଲେ। ଆଉ ଏଠି ପନିପରିବା, କାକୁଡ଼ି, ଟମାଟୋ ସବୁ ଆଣିଲେ। 20 ଟଙ୍କା ଲେଖା ଆମର ଟମାଟୋ ଦେଖିପାରୁଥିବେ, 20 ଟଙ୍କା ଲେଖା ଟମାଟୋ, ପୁରା କମିଯାଇଛି ରେଟ୍। ଆଉ ପନିର ଆଣିଛେ, ରୋଷେଇ କରାଯିବ। ମୁଁ ଖାଇମି ଏକଲା, ଆଉ ତାଙ୍କର ସବୁ ଖାଇବେ, ମଟନ୍ ଖାଇବେ। ଆଉ ପନିର ଆସିଛି, ରୋଷେଇ ହେବ। ଆଉ ଏଠି ସବୁ କାକୁଡ଼ି ଫାକୁଡ଼ି ରହିଛି, କଞ୍ଚା ଲଙ୍କା। ଆମର ଗୋଟେ ଡାଇବେଟିସ୍ ଲୋକ ଅଛି, ସେ ତାର ସବୁଦିନ ଫ୍ରିଜରେ ରଖିକି ଇଞ୍ଜେକ୍ସନ୍ ନେଉଛି। ଆଉ ହଁ।
ପପିଆ ଆଇଁଷ ଚାରିଟା ରଖିବୁ ନା? ପପିଆ ଆଇଁଷ।
ହେ, ପନିର ପପିଆ ପକେଇ।
ନା, ମାନେ ଭାଜି ଭାଜି ଖାଇବୁ ସେଇଥିରେ।
ନା ନା, ପକେଇଦେ। କାଟିକି ପକେଇବୁ, ପୋଡ଼ି ଯାଇଛି।
ରହିଲା, ଏତିକି ରହିଲା, କ'ଣ କରିବା?
ହଁ, ଖାଇଦବ। ସେ ଯାହାକୁ ଦବୁ ତରକାରୀ ଗଣ୍ଡେ ଗଣ୍ଡେ ପକେଇକି ଦେଇଦେବୁ। ତାଙ୍କ ରୋଷେଇ ସରିଲା ପରେ ମୁଁ କରିମି। ଆଉ ମୋର କଟାକଟି କରିଦିଏ। ଏବେ ମୋର ପନିର ପାଇଁ ରେଡ଼ି କରିମି ଆଉ କଟାକଟି ହେବ। ଥଣ୍ଡାଟା ଭାରି ଜୋର ହେଇଥିଲା, କଫ ହେଇଛି ପୁରା। ଆଜି ଆମର ଭିଡ଼ିଓ ବି ସୁଟ୍ ହେଇନାହିଁ। ଆଉ ଦେଖିବା, କରିବା ପରେ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ତ ଦେଖିପାରୁଥିବେ, ଏବେ ଆମର ତାଙ୍କର ମଟନ୍ ରାନ୍ଧିକି ନେଇଗଲେ। ଆଉ ମୋର ଏବେ ପନିର ରନ୍ଧା ହେଉଛି। ଦେଖନ୍ତୁ, ଏବେ ପନିର ଭାଜି କାଢ଼ି ସାରିଲେଣି। ଏବେ ମସଲା କଡ଼ା ବସେଇଛି। ମସଲା ଏବେ ରହିଛି ଏଟାର, ମସଲା ଏବେ କରାଯିବ। କଲା ପରେ ଆଉ ଦେଖିବା। ଏଠି ତାଙ୍କର ଭାତ ସବୁ ଆଣିକି ବସେଇ ଦେଲେଣି, ସାଲାଡ଼ ପାଇଁ କାଢ଼ିଛନ୍ତି, କଟାକଟି କରିବେ। ଏ ଲୋକ ବି ତାଙ୍କର କ'ଣ କରୁଛନ୍ତି। ଆଉ ଟିକେ ଆଙ୍କ ଘର ଆଡ଼ୁ ଟିକେ ବୁଲି ଆସିବା। ଆଉ ଏ ଦେଖ, ତାଙ୍କର ସଫାସଫି ଚାଲିଛି ଆଜି। ଆଉ ରବିବାର ଅଛି, ଛର ଫର ହେଇକି କାଢ଼ିଗଲା ସିଏ ହେଇର ମଞ୍ଜା ହେଇ। ଆଉ ତାଙ୍କର ଆଜି ସଫାସଫି କରିଦେଇଛନ୍ତି, ପୁରା କିଚେନ ପୁରା ସଫା କରିଦେଇଛନ୍ତି କାଢ଼ିକି। ଆଉ ଆମ ଘରେ ଆଜି ତାଙ୍କର ଖିଆପିଆ ହେବ। ଆଉ ଆସ, ପଳେଇ ଆସ, ହେଇଗଲାଣି ମଟନ୍ ଝୋଳ। ଆଉ ଦେଖନ୍ତୁ, ଏଇଭଳିଆ ସବୁ ଚାଲିଛି। ଆମ ରୋଷେଇ ବି ହେବ, ରୋଷେଇ କରିଦେବା, ଖାଇବା ସବୁ। ଆଉ ତାଙ୍କର ସୋ ଗାଇସ୍, ଫାଇନାଲି ଆମର ପ୍ରସ୍ତୁତ ହେଇଯାଇଛି ମଟନ୍ ଝୋଳ ଆଉ ଭାତ। ଆଉ ଦେଖିବା ଆମେ, ଦେଖ, ଏବେ ଖୋଲାଖୋଲି ହେଇନି। ଆଉ ତା ସାଙ୍ଗକୁ ଆସିଛି, ଦେଖିପାରୁଥିବେ, ସଣ୍ଡେ ମାର୍କେଟ। ଏଠି ଥଣ୍ଡା ଗୋଟେ ଛୋଟିଆଟେ ବସିଛି। ଆଉ ୟାଙ୍କର ସବୁ ପ୍ୟାକ୍ ପାଇଁ ଆସିଯାଇଛି। ବେଲା ତାଟିଆ ଧୁଆ ଧୁଇ ଚାଲିଛି ଏବେ। ଜୋରଦାର ପାର୍ଟି ଗୋଟେ ହେବ। ମଞ୍ଜା ତାର ବନଉଛି ସାଲାଡ଼, ଦେଖିବା। ଆଉ ଦେଖିପାରୁଥିବେ, ପୁରା ହୋଟେଲ ଷ୍ଟାଇଲର ମଞ୍ଜା ବନେଇଛି। ଆଉ କେଭଳିଆ କ'ଣ ରହିଛି ଇଣ୍ଟରେଷ୍ଟ ଅଛି।
ହଁ, ସେଇଠି ଚୁପୁଡ଼ି ଦେବେ ନା ଚୁପୁଡ଼ିକି ଯାହା ଦରକାର ଚୁପୁଡ଼ି ଖାଇବେ ସେଠି।
ହଁ, ସେଇଠି ଚୁପୁଡ଼ି ଦେବେ। ହଁ, ଖୋଲ। ହଁ, ଏବେ ଫାଇନାଲ ଖୋଲା ହେଇଗଲା ମଟନ୍ କୁର୍ମା ନା କ'ଣ କୁହ ରୋଷିଆ ଇଏ ହେଉଛନ୍ତି।
ଆମର ଭାଇ।
ୱା, ଭେରି ନାଇସ୍। ଆଉ ଦେଖିପାରୁଥିବେ ତାଙ୍କ ପାଟିରୁ ପ୍ରାୟ ଆମେ କହିବାନି, ଆପଣମାନେ ବୁଝିପାରୁଥିବେ। ଆଉ ଇଏ ହେଉଛନ୍ତି ରୁଷିଆ। ଇଏ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗୋଳେଇ ଦିଅ ଟିକେ। ଆମ ଦର୍ଶକ ବନ୍ଧୁକୁ ଦେଖାଇ ଦିଅନ୍ତୁ କିଶୋର ଭାଇନା କିଭଳିଆ ମଟନ୍ ରାନ୍ଧି ପାରନ୍ତି ଆଉ ରାନ୍ଧିଛନ୍ତି ବି ନା ବହୁତ ସୁନ୍ଦର ଭାବରେ ବନେଇ ଦେଇଛନ୍ତି। ଆଉ
ସିଝି କଣ ଏଟା?
କେତେଟା ସିଟି ଲାଗୁଛି କି ମଟନର?
10ଟା ମରା ହେଇଛି।
10ଟା?
ବେଙ୍ଗଲୁରୁ ମଟନ।
ବେଙ୍ଗଲୁରୁ ମଟନର 10ଟା ସିଟି। ଗାଁର?
ଗାଁର 6ଟା ହେଲେ।
5ଟାରୁ 6ଟା ଭିତରେ।
ହଉ ତ, କୋଉଟା?
5ଟା, ଗାଁରେ 5ଟାରୁ 6ଟା।
ହଉ, ବେଙ୍ଗଲୁରୁ 10ଟା ନା? ଆଉ ଦେଖିପାରୁଥିବେ ଏମିତି ଭାବରେ କିଛି ରହିଛି।
ଏଇଟା ତମେ ନାଇଁ।
ଆଉ ସମସ୍ତଙ୍କ ଖାଇବା ଦେଖିଲେ। ଏବେ ମୋର ଇଏ ଭାତ, କଞ୍ଚା ପିଆଜ, ଲେମ୍ବୁ, ସାଲାଡ଼। ଆଉ ଇଏ ହେଉଛି ଆମର ପନିର, ମୋର ସାଦା ପନିର।
ଆଉ ତାଙ୍କର ଏଇ ମଟନ ସାଙ୍ଗକୁ ରୁଟି ଭାତ ଖାଇବନି?
ଏ ମାଂସ ଅନାନି। ନା, ମାଂସ ଦେଢ଼ ମଟନ ଲୁଣ ପକେଇ ଖାଇବ। ଖାଇଲ?
ଆଚ୍ଛା, ହଁ, ସେଇଟା ନିଶ୍ଚୟ ଦେ। ହଁ।
ଦାନ୍ତ ଖରାପ ନା ଦାନ୍ତ ନେଇ ଗୋଟେ ସାଇକେଲ।
ହୁଁ।
ତମ ରୁଟି ଭାତ ନି?
ଭାତ ମୁଠେ ଖାଇବି ଆଉ।
ଆଉ ସମସ୍ତଙ୍କ ଖିଆ ସରିଲାଣି, ମଞ୍ଜା ଆଉ ଇଏ ବସିକି ଖାଉଛନ୍ତି। ଦେଖିପାରୁଥିବେ, ଆମର ଚାହାବାଲା ଶୋଇକି ଉଠିଲା ପରେ ଭାଇ ବାହାରି ସାରିଲେଣି, ଯିବେ ତାଙ୍କର କେଉଁଠିକି, ଆଉ ସୁନ୍ଦରୀ ଆଡ଼କୁ। ଇଏ ବି ତାଙ୍କର ଯିବେ। ଆମ ଚାହାବାଲା ଆସିଯାଇଛନ୍ତି, କିଛି ଗୋଟେ ଖାଇବା ଆମେ। ଆଉ ଖାଇ ଖାଇକି ଯିବେ। ଇଏ ଡିମାର୍ଟ ଯିବେ ନା ଭି ମାର୍ଟ ଯିବେ?
ମାର୍ଟ ଯିବା।
ନିଶାର କହୁଛନ୍ତି ଭି ମାର୍ଟ ଦିଆହେଲା। ଏବେ ଚାହା ପିଆଯିବ ସେଇ ବଦଳରେ।
ଦେଖିବା କଣ ହଉଛି ତାହେଲେ।
କେତେ ତୋର ବଡ଼ ନଡ଼ିଆ ଦେଖିପାରୁଥିବେ ଏଇ ଗଛରେ।
ରଖିଦ ଭିଜେଗା।
ଭିତରେ ରଖିବ।
ପାଦରେ ଅଳତା।
ए, दूध पीता क्या बा?
ଦୁଧ।
P low.
ମୁଁ ବର୍ତ୍ତମାନ ଦେଇଛି।
ରାମ ସେ କହୁଛ ଯିବ ଡି ମାର୍ଟ ନା ଭି ମାର୍ଟ?
ମଞ୍ଜା, ମଞ୍ଜାକୁ ଉଠାଅ।
ପଚାରେ ଚକୋଲେଟ୍ ସହ ଯିବନି?
ଯିବା, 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 ଡିମାର୍ଟ ଯିବା।
ले, गरम गरम पियो।
ହଁ, ଇଏ ଲୋକ ଯିବେ ଡିମାର୍ଟକୁ। ଏବେ ତାଙ୍କର ଭିଡ଼ିଓ ସୁଟ୍ ହେଉଛି, ଫଟୋ ବି ଉଠାଯିବ। ଇଏ ବି ଯିବେ।
ତାଙ୍କର ଉଠା।
ହଁ, ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। Bye bye, take care.